High friends, Jay Jagannath. Welcome back to my channel Mama's ୱାର୍ଲଡକୁ। ଆଜି ଆମେ ଗୋଟେ ନୂଆ ରେସିପି ଶିଖିଛେ, ଯାହାର ନାଁ ହେଉଛି ଚାଉମିନ ଚପ୍। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆମେ ଚାଉମିନ ଚପ୍ ପ୍ରସ୍ତୁତ ପାଇଁ ପ୍ରଥମେ ଏମିତି ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ନେଇଯିବା। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପାଣି ଭଲ ଭାବରେ ଫୁଟିଗଲା। ଏବେ ଆମେ ଚାଉମିନକୁ ଭଲ ଭାବରେ ସିଝେଇ ନେବା। ଚାଉମିନ ହେବା ଭିତରେ ଏବେ ଆମେ ଯେଉଁ ଚପ୍ ପାଇଁ ମସଲା ପ୍ରସ୍ତୁତ କରିଦେବା। ଏଠି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି ଆଉ 4 କୁଲା ରସୁଣ। ଏବେ ଆମେ ଚପିଂ କରିନେବା। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ବି ମସଲା ପାଇଁ ଚପିଂ କରିନେବି। ଏବେ ଆମର ଚାଉମିନ ଦେଖନ୍ତୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଆଉ ଗୋଟେ ପ୍ଲେଟ୍କୁ ତାକୁ ଛାଣି ନେବା। ଏବେ ଆମେ ଚାଉମିନ ଚପ୍ ପାଇଁ ମସଲା ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ କିଛି ତେଲ ନେଇଯିବା। ଏବେ ଆମର ତେଲ ଗରମ ହେଇଯାଇଥିଲା। ମୁଁ ଯେଉଁ ଚପିଂ ହେଇଥିବା ପିଆଜ ଆଉ ରସୁଣକୁ ପକାଇଦେଲି। ପିଆଜକୁ ଟିକେ ଭାଜି ନେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା, ଆମେ ଟମାଟୋକୁ ସେଥିରେ ପକାଇଦେବା। ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଆମେ କଟା ଟମାଟୋ ପକାଇ ନେବା। ପିଆଜ ଟମାଟୋକୁ ଭଲ ଭାବରେ ଭାଜି ନେବା। ଏବେ ଆମର ମସଲା ଟିକେ ଭାଜି ହେଇଗଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଏବେ ଆମେ ସେଥିରେ କିଛି ଚାଉମିନ ମସଲା, କରି ମସଲା ପକାଇ ନେବା। ଏବେ ଆମେ ମସଲାକୁ ଭଲ ଭାବରେ ଭାଜି ନେବା। ଏବେ ଆମର ମସଲା ରେଡ଼ି ହେଇଗଲା। ଆମେ ସିଝା ଯାଇଥିବା ଚାଉମିନକୁ ମସଲାରେ ପକାଇଦେବା। ଏବେ ଆମେ ମସଲା ସାଙ୍ଗରେ ଚାଉମିନକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମର ଚାଉମିନ ଚପ୍ ପାଇଁ ଚାଉମିନ ରେଡ଼ି ହେଇଗଲା। ଚାଉମିନକୁ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ି ନେବା। ଏଠି ଚାଉମିନ ଚପ୍ ପାଇଁ ମୁଁ 200 ଗ୍ରାମ ବେସନ ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପାଣି ଦେଇକି ଏବେ ଆମେ ବେସନକୁ ଗୋଳେଇ ନେବା। ଏବେ ଆମର ଚାଉମିନ ଚପ୍ ପାଇଁ ବେସନ ପ୍ରସ୍ତୁତ ହେଇଗଲା। ଏବେ ଆମେ ଚାଉମିନକୁ ଚାଉମିନ ଚପ୍ ପାଇଁ ଆମେ ଏବେ ଏମିତି ଗୋଲ ଗୋଲ କରିକି ରଖିନେବା। ଏବେ ଚାଉମିନକୁ ମୁଁ ସବୁ ଏମିତି ଗୋଲ କରିନେଇଛି। ଚାଉମିନ ଚପ୍ ଛାଣିବା ପାଇଁ ଏବେ ଆମେ ତେଲ ଗରମ କରିନେବା। ଏବେ ଆମର ତେଲ ଭଲ ଭାବରେ ଗରମ ହେଇଗଲା। ମୁଁ ଯେଉଁ ଚାଉମିନକୁ ଗୋଲ ଗୋଲ କରିନେଇଥିଲି, ବେସନରେ ତାକୁ ବୁଡ଼େଇକି ଏବେ ଆମେ ଚାଉମିନ କେମିତି ବେସନରେ ପକାଇ ନେବା। ଏମିତି ବେସନରେ ବୁଡ଼େଇକି ଆମେ ଛାଣି ନେବା। ଦେଖନ୍ତୁ, ଆମେ ଛାଣି ନେବା। ଏବେ ଆମର ଚାଉମିନ ଚପ୍ ହେଇଗଲାଣି, ଆମେ କାଢ଼ି ନେବା। ଏବେ ଆମର ଚାଉମିନ ଚପ୍ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଚାଉମିନ ଚପ୍ କେତେ ଭଲ ଭାବରେ ବନିଛି।